ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ କେଶେଇବାହାଲଠାରେ ରେଡ୍ ରିବନ କ୍ଲବ ଓ ଯୁବ ରେଡ୍କ୍ରସର ମିଳିତ ଆନୁକୂଲ୍ୟରେ ଅଧ୍ୟକ୍ଷ ଦୟାସାଗର ପ୍ରଧାନଙ୍କ ସଭାପତିତ୍ୱରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଛି। ମୁଖ୍ୟ ବକ୍ତା ଭାବରେ ଜୀବବିଜ୍ଞାନ ବିଭାଗର ମୁଖ୍ୟ ବିନୋଦ ବିହାରୀ ପୃଷେଠ ଏଡ୍ସର କାରଣ ଓ ନିରାକରଣ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଯୁବ ରେଡ୍କ୍ରସ କାଉନସିଲର ହରେଶ କୁମାର ସାହୁ ଏଡ୍ସ ଦିବସ ପାଳନର ଉଦ୍ଦେଶ୍ୟ ଓ ଏଡ୍ସ ଦୂରୀକରଣ, ଯୁବ ରେଡ୍କ୍ରସ ଓ ରେଡ୍ ରିବନ କ୍ଲବର ଭୂମିକା ଉପରେ ଆଲୋଚନା କରିଥିଲେ। ଏଡ୍ସ ଦିବସ ଉପଲକ୍ଷେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ରକ୍ତଦାନ ଶିବିରକୁ ଅଧ୍ୟକ୍ଷ ଦୟାସାଗର ପ୍ରଧାନ ଉଦ୍ଘାଟନ କରିଥିଲେ। ଯୁବ ରେଡ୍କ୍ରସ କାଉନସିଲର ହରେଶ କୁମାର ସାହୁ ସଂଯୋଜନା କରିଥିଲେ। କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟର ବ୍ଲଡ ବ୍ୟାଙ୍କ ପକ୍ଷରୁ ଟେକ୍ନିସିଆନ ପ୍ରମୋଦ ପଟେଲ ଓ ସହଯୋଗୀମାନଙ୍କ ସହାୟତାରେ ପ୍ରତିକୂଳ ପରିସ୍ଥିତି, ଫେଞ୍ଜଲ ବାତ୍ୟା ପ୍ରଭାବ ସତ୍ତ୍ୱେ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ପ୍ରିୟଦର୍ଶିନୀ ସାହୁ, ଶ୍ରୁତି ପଟେଲ, ଦିବ୍ୟା ମୁଣ୍ଡା, ରେଶମା ଗଡ଼େଇ ଓ ଅନ୍ୟ ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ଶିବିର ପରିଚାଳନାରେ ଅଧ୍ୟାପିକା ଯଶୋଦା ମାଝୀ, ଅଧ୍ୟାପକ ବିନୋଦ ବିହାରୀ ପୃଷେଠ, ମିଲନ ନାୟକ, ସୁନୀଲ ପଟେଲ, ବୁଦ୍ଧ ନିରଞ୍ଜନ ଭିକାରୀ, ଦିବ୍ୟ ବସନ୍ତ ତଥା ଯୁବ ରେଡ୍କ୍ରସ ସ୍ୱେଚ୍ଛାସେବୀ ଗୌରୀ କାଲୋ, ତୃପ୍ତିମୟୀ ବିଶ୍ୱାଳ, ସନ୍ଧ୍ୟା ଜସ୍ୱାଲ, ମୋନାଲିସା ପଟେଲ, ନମିତା ଧଲ ନାୟକ, ବୈଶାଳୀ ବେହେରା, ମନୀଷ କୁମାର ପ୍ରଧାନ, ସଂଗ୍ରାମ ସାହୁ ବିଶେଷ ଭୂମିକା ନିର୍ବାହ କରିଥିଲେ। ଅଧ୍ୟକ୍ଷ ଓ ଅତିଥିମାନେ ସମସ୍ତ ରକ୍ତଦାତାଙ୍କୁ ମାନପତ୍ର ବିତରଣ କରିଥିଲେ। ଶେଷରେ ଯୁବ ରେଡ୍କ୍ରସ କାଉନସିଲର ହରେଶ କୁମାର ସାହୁ ପ୍ରତି ମାସରେ ଥରେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ଘୋଷଣା କରିଥିବା ସହ ସମସ୍ତ ସ୍ୱେଚ୍ଛାସେବୀ ଓ ରକ୍ତଦାତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Ground News 7।